ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆମର।
ଯେ ଆମକୁ ପରିବେଶ ଉପରେ କିଛି ନା କିଛି ସୃଷ୍ଟି କରିବାକୁ ପଡ଼ିବ। ପରିବେଶ ଉପରେ କିଛି ନା କିଛି ଆପଣଙ୍କୁ, ଆମ ସମସ୍ତଙ୍କୁ ସୃଷ୍ଟି କରିବାକୁ ପଡ଼ିବ ସଚେତନତା। ବର୍ତ୍ତମାନର ଏ ଯୁବ ସମାଜ ପାଇଁ, ବର୍ତ୍ତମାନର ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ସବୁଠାରୁ ବଡ଼ ଯାହା ଆମ ପାଖରେ ଆହ୍ୱାନ ଆମେ କହିବା, ସେଟା ହେଉଛି ପରିବେଶକୁ ରକ୍ଷା କରିବା। ଏବଂ ମୋତେ ଲାଗୁଛି ଏ ପରିବେଶକୁ ରକ୍ଷା କରିବାରେ ଆମମାନଙ୍କ ସମସ୍ତଙ୍କର, ମୁଁ ମଧ୍ୟ ଜଣେ କଳାକାର ଭାବରେ ଆପଣମାନଙ୍କୁ କହୁଛି, ଆମମାନଙ୍କ ସମସ୍ତଙ୍କର କିଛି ନା କିଛି ଉତ୍ତରଦାୟିତ୍ୱ ଅଛି ପାଇଁ ପରିବେଶ ପାଇଁ କିଛି ସୃଷ୍ଟି କରିବା। ଶେଷରେ ସମସ୍ତଙ୍କୁ, ଆଜି ସମସ୍ତେ ଯେଉଁମାନେ ପୁରସ୍କୃତ ହେବେ, ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଇ ମୋର
ମାର ଗର୍ଭରୁ ଆସିକିରି ଆଜି ଏଭଳି ପ୍ରତିଭାମାନଙ୍କ ସାମ୍ନାରେ ଆଜି ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳୁଛି, ମୋ ମନର କଥା। ଅନେକ ଅନେକ ସମ୍ମାନର ଅଧିକାରୀ ଆପଣମାନେ। ଆଜି ହୁଏତ ଆମେ କହୁଛେ 23, 24, 25ର ପୁରସ୍କାର ପ୍ରଦାନ, କିନ୍ତୁ ମୋ ପାଇଁ ଇଏ ଆପଣମାନଙ୍କ ଆଜୀବନ ସାଧନାର ଗୋଟେ ମାତ୍ର
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟିର ପ୍ରତିନିଧିତ୍ୱ କରି ନିଜର ସ୍ୱକୀୟ ସର୍ଜନଶୀଳତାରେ ଆମ ହୃଦୟ ସିଂହାସନରେ ବିଶେଷ ଭାବରେ ଅଧିକୃତ ଥିବା ମାନନୀୟ ଶ୍ରୀ ସୁଶାନ୍ତ ପଦପଙ୍କ୍ତିର ଏକ ଉଜ୍ଜଳ ପ୍ରତିଭ ଭାବରେ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ଉପରେ ରାଜ୍ୟ ସରକାରଙ୍କର ଯେଉଁ ଆସ୍ଥା ରହିଛି, ତାହା ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟ ଶିକ୍ଷା ବିଭାଗ ଏବଂ କ୍ରୀଡ଼ା ଯୁବ ବ୍ୟାପାର ବିଭାଗର ଗୁରୁ ଦାୟିତ୍ୱକୁ ସମର୍ପିତ କରିଛି। ଆଜି 3 ବର୍ଷର ବିଶେଷ କାର୍ଯ୍ୟକ୍ରମରେ ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଉତ୍କଳ ଜନନୀଙ୍କର ସୁଯୋଗ୍ୟ ସନ୍ତାନମାନଙ୍କୁ ଗୋଟିଏ ମଞ୍ଚରେ ସମ୍ବର୍ଦ୍ଧନା ଦେବାର ପରିକଳ୍ପନାକୁ ସାକାର ରୂପ ଦେଇ ଆମ ସମସ୍ତଙ୍କର ସେ ନମସ୍ୟ ହୋଇଛନ୍ତି। କୃତଜ୍ଞତା।
ସଙ୍ଗୀତ ନାଟ୍ୟ ଏକାଡେମୀର ଆନୁକୂଲ୍ୟରେ ଆଜି 2023, 24 ଏବଂ 25 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଏକାଡେମୀ ପୁରସ୍କାର, ଉପାୟନ ତଥା କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନରେ ଯେଉଁମାନଙ୍କୁ ଆଜି ସମ୍ମାନିତ କରାଯିବ, ସମସ୍ତଙ୍କର ଉପସ୍ଥିତିରେ ଆଜି ଏ ସଭାଗାର ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି ହେଇଛି। ମୋର ସୌଭାଗ୍ୟ, ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ସୌଭାଗ୍ୟ ଜ୍ଞାପନ କରୁଛି ଏବଂ ଯେଉଁ ପ୍ରଣମ୍ୟ ପ୍ରତିଭାମାନେ ଉପାୟନରେ ସମ୍ବର୍ଦ୍ଧିତ ହେବେ, ସମସ୍ତଙ୍କୁ ମୋର ପ୍ରଣିପାତ କରୁଛି ଏବଂ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ଯେଉଁ ଯୁବ ପ୍ରତିଭାମାନଙ୍କୁ ପ୍ରଦାନ କରାଯିବ, ସେମାନେ ମଧ୍ୟ ଏ ଯେଉଁ ଲିଗାସି ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରିକି ପ୍ରବାହିତ ହେଇ ଆସୁଛି, ସେମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ନିଜ କାନ୍ଧରେ ତାହାକୁ ଅତ୍ୟନ୍ତ ଆତ୍ମୀୟତାର ସହିତ, ଆନ୍ତରିକତାର ସହିତ ନିଜର କଥା ଭାବି ଏ କଥାକୁ ଦେହକୁ ନେଇ ଏ କଳାର ଜୟଯାତ୍ରାକୁ ଆଗକୁ ନେବେ, ଏହି ଆଶା ବିଶ୍ୱାସର ସହିତ ସମସ୍ତଙ୍କୁ ମୋର ଅତ୍ୟନ୍ତ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରି ବାଣୀକୁ ବିରାମ କରୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରିବା ପାଇଁ ଆଗସାର ହୋଇଛନ୍ତି। ହରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ କରତାଳି ମାଧ୍ୟମରେ ମର୍ଯ୍ୟାଦାଜନକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରି ଏ ଜାତି ଗୌରବାନ୍ୱିତ ହେଉଛି। ତାଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା ବାଢୁଛୁ।
ସେଠି ହେଇଥାଉ ବୁଲିବା ପାଇଁ ସେଠି।
ବିଶେଷ ଭାବରେ ଏକ ସ୍ୱତନ୍ତ୍ର ଧର୍ମକୁ ଆଧାର କରି ସମସ୍ତଙ୍କ ଭିତରେ ଏକ ମର୍ଯ୍ୟାଦାଜନକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ମଧ୍ୟ ସେ ପ୍ରାପ୍ତ ହେଉଛନ୍ତି ବରେଣ୍ୟ ଅତିଥିଙ୍କ ଦ୍ୱାରା। ଆମେ ସ୍ୱାଗତ କରିବୁ। ଏହାପରେ ପରେ ଏକାଡେମୀ ପୁରସ୍କାର ରହିଛି। ଆମେ ମଞ୍ଚରେ ସ୍ୱାଗତ କରିବୁ ଅଭିନୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ସମିତା ରାଣୀ ମହାନ୍ତି, ଶ୍ରୀ ପ୍ରେମାଞ୍ଜନ ପରିଡ଼ା ଏବଂ ଶ୍ରୀ ଅନୁଜ କୁମାର ପଟ୍ଟନାୟକଙ୍କୁ ଆମେ ମଞ୍ଚ
ନାଟକ ଏବଂ ସିରିଏଲ ଏ ସବୁଥିରେ ସେ ତାଙ୍କର ଅଭିନୟର ପରାକାଷ୍ଠା ଆମକୁ ଦେଖେଇଛନ୍ତି। ପରେ ପରେ ଶ୍ରୀ ପ୍ରେମାଞ୍ଜନ
ଅନୁରାଗର ସହିତ ଆମେ ଗ୍ରହଣ କରୁଛୁ ଏବଂ ଆପଣମାନେ ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ଧାରାବାହିକ ପର୍ଯ୍ୟନ୍ତ।
ମଞ୍ଚ ନାଟକ ଠାରୁ ଆରମ୍ଭ କରି ବିଭିନ୍ନ ବୃତ୍ତଚିତ୍ରରେ ତାଙ୍କର ଉପସ୍ଥାପନାକୁ ନେଇ ଯାଙ୍କର ନିଖୁଣ ଅଭିନୟ ତାଙ୍କର ସ୍ୱତନ୍ତ୍ର ପରିଚୟ ହୋଇଛି। ଆମେ ଶ୍ରୀ ଅନୁଜ କୁମାର ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛୁ ଅଭିନୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। ଚନ୍ଦନ ମହୋଦୟଙ୍କୁ ଏବଂ ପରେ ପରେ ନିର୍ଦ୍ଦେଶନା ପାଇଁ ମଞ୍ଚରେ ଅର୍ଦ୍ଧେନ୍ଦୁ ରଥ ଏବଂ ଶ୍ରୀ ସତ୍ୟନାରାୟଣ ଜେନାଙ୍କୁ ଆମେ ଅଭିନନ୍ଦନ।
ମଞ୍ଚକୁ ଆସିବେ ଶ୍ରୀ ନେତ୍ରାନନ୍ଦ ସାହୁ। ସେଥିପାଇଁ ମଞ୍ଚକୁ ଆସିବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ ଶ୍ରୀ ଶ୍ରୀକାନ୍ତ ଚୌଧୁରୀ।
ଆମେ ବିଶେଷ ଭାବରେ ବଧାଇ ଜଣାଉଛୁ ଶ୍ରୀକାନ୍ତ ଏବଂ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠା ଏବଂ ବର୍ଷିୟାନ କଣ୍ଠଶିଳ୍ପୀଙ୍କୁ ଅଭିଭୂତ କରି ଆସିଥିବା ଶ୍ରୀମତୀ ଆଦ୍ୟାଶା ଦାସ, ଡକ୍ଟର ଆଦ୍ୟାଶା ଦାସଙ୍କୁ ଅଭିନନ୍ଦନ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଏବଂ ସେ ହେଉଛନ୍ତି ଓମ୍ ପ୍ରକାଶ ମହାନ୍ତି, ଶ୍ରୀ ରମେଶ ମହାନନ୍ଦ, ଉଭୟଙ୍କୁ ଆମେ 27 ବର୍ଷର ମର୍ଯ୍ୟାଦାଜନକ ସମ୍ମାନ, ଏକାଡେମୀ ସମ୍ମାନ ମାନନୀୟ ଗୁରୁ ଶ୍ରୀ ଅଲେଖ ଚନ୍ଦ୍ର ସାମଲଙ୍କୁ ସମ୍ମାନକୁ ସାଦରେ ଗ୍ରହଣ କରୁଛନ୍ତି ଏବଂ ମାନନୀୟ ଶ୍ରୀ ପ୍ରକାଶ ମହାନ୍ତିଙ୍କ ସହିତ ଏ ସମ୍ମାନକୁ ପ୍ରାପ୍ତ ହୋଇଛି। ଏକ ସ୍ୱତନ୍ତ୍ର ସମ୍ମାନ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପାଇଁ ଏ ସମ୍ମାନ 2023 ବର୍ଷର ପ୍ରାପକ ହେଉଛନ୍ତି ଶ୍ରୀ ରଞ୍ଜିତ।
ରଞ୍ଜିତ କୁମାର ମହାପାତ୍ରଙ୍କ ପରେ ମାନବ ବାଦ୍ୟ, ଲୋକବାଦ୍ୟ, ମୃଦଙ୍ଗ, ମାଦଳ, ଢୋଲକ ଏବଂ ଢୋଲକ ବିଶ୍ୱାଳ ମୃଦଙ୍ଗ ପାଇଁ ଏବଂ ତବଲା ପାଇଁ ଶ୍ରୀ ଶରତ କୁମାର ରଥ।
ଅବଦାନରେ ଶ୍ରୀ କୁଳମଣି ବିଶ୍ୱାଳ ମୃଦଙ୍ଗ ବାଦକରେ ତାଙ୍କର ରହିଛି କୃତିତ୍ୱ। ଆମେ ଅଭିନନ୍ଦନ। ଗୁରୁ ଲୋକନାଥ ରଥଙ୍କର ସୁପୁତ୍ର ଶ୍ରୀ ଶରତ କୁମାର ରଥ ଏକାଧାରେ ଜଣେ କଣ୍ଠଶିଳ୍ପୀ, ଜଣେ ମାତ୍ର କରତାଳି ମାଗିନେବୁ। ପରେ ପରେ ମର୍ଦ୍ଦଳ ବାଦନ କ୍ଷେତ୍ରରେ ଶ୍ରୀ ପ୍ରଫୁଲ୍ଲ କୁମାର ମଙ୍ଗରାଜ ଉଚ୍ଛ୍ୱସିତ କରତାଳିରେ ଅଭିନନ୍ଦନ ଜଣାଇବୁ। ଓଡ଼ିଶୀ ମର୍ଦ୍ଦଳ ବାଦନ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ପାଇଁ। ପରେ ପରେ ଯନ୍ତ୍ର ସଙ୍ଗୀତ ବିଭାଗରେ ସୁଶିର ବାଦ୍ୟରେ ଡକ୍ଟର ଜବାହର ମିଶ୍ର 2023 ବର୍ଷ ପାଇଁ ସୁଶିର ବାଦ୍ୟ ଯନ୍ତ୍ର ସଙ୍ଗୀତ ବିଭାଗ କ୍ଷେତ୍ରରେ ସୁଶିର
ଅଜୟ କୁମାର ପାରିକ ଏବଂ ମାହାରୀ ନୃତ୍ୟ ପାଇଁ ଶ୍ରୀମତୀ ରୂପଶ୍ରୀ ମହାପାତ୍ର।
ଆମେ ଯନ୍ତ୍ର ଶ୍ରୀ ପବିତ୍ର 23ର ମର୍ଯ୍ୟାଦାଜନକ ଏକାଡେମୀ ସମ୍ମାନ ପ୍ରଦାନ କରି ଆମେ ଗୌରବାନ୍ୱିତ ହେବୁ। ଶ୍ରୀ ପବିତ୍ର ଗହୀର ଲୋକ ସଙ୍ଗୀତ କ୍ଷେତ୍ରରେ ଶ୍ରୀ ଶାରଦା ଚରଣ ବଳିୟାର ସିଂ ଏବଂ ଶ୍ରୀମତୀ ରୀନା ଦାସଙ୍କୁ ଆମେ ସ୍ୱାଗତ କରିବୁ। 2023 ବର୍ଷ ପାଇଁ ଏ ସମ୍ମାନ ଲାଭ କରିବେ।
ଲୋକ ସଙ୍ଗୀତ ଲୋକବାଦ୍ୟ ଶ୍ରୀ ଶରତ ଚନ୍ଦ୍ର ଡାକୁଆ ଏବଂ ଶ୍ରୀ ଚୈତନ୍ୟ ଡାକୁଆ ଏବଂ ଶ୍ରୀ
ଅବଦାନ ପାଇଁ ଆମେ ଯଥାକ୍ରମେ ଶ୍ରୀ ଶରତ ଚନ୍ଦ୍ର ଡାକୁଆ, ଶ୍ରୀ ଚୈତନ୍ୟ ପାଇକଙ୍କ ପରେ ପରେ ଶ୍ରୀ ହରିକୃଷ୍ଣ ବିଶ୍ୱାଳଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ପାଲା ଭାଷାରେ ତାଙ୍କର ବିଧିବତ୍ତା ତାଙ୍କୁ ସ୍ୱତନ୍ତ୍ର କରିଛି। ମାନନୀୟ ଗୁରୁ ଶ୍ରୀ ସୁରେନ୍ଦ୍ର ଛୋଟରାୟ ଗାୟକ ଆହ୍ଲାଦିତ ହେଉଛୁ ଏବଂ ସମସ୍ତ ଭୂତବିଦ୍ୟା ଶିଳ୍ପୀମାନ ସୁରେନ୍ଦ୍ର ଛୋଟରାୟଙ୍କୁ ଅଭିନନ୍ଦନ ଜଣାଇବା ପରେ ପରେ ଆମେ ଓଡ଼ିଶୀ ନୃତ୍ୟ ପାଇଁ ଉଲ୍ଲେଖନୀୟ ଅବଦାନ ପାଇଁ ଆଜିଠାରେ 2023ର ମର୍ଯ୍ୟାଦାଜନକ ଓଡ଼ିଶୀ ନୃତ୍ୟ ଜଗତରେ ଆମେ ସେମାନଙ୍କ ପାଇଁ ଗୁରୁ ଶ୍ରୀ କଳା କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଓଡ଼ିଶାର ସୁନ୍ଦର ଭରତଙ୍କୁ ମଧ୍ୟ ଆମେ କରତାଳି ମାଧ୍ୟମରେ ମଞ୍ଚକୁ ସ୍ୱାଗତ କରିବୁ ଏବଂ ମଞ୍ଚରେ ଏ ସମ୍ମାନ ଗ୍ରହଣ ଦେଇ ଏହାପରେ ପରେ ସମ୍ମାନଜନକ ଉପାୟନ ସମ୍ମାନ ନୃତ୍ୟ, ସଙ୍ଗୀତ, ନାଟ୍ୟକଳା ଏବଂ ଲୋକକଳା କ୍ଷେତ୍ରରେ ମାନର ପ୍ରାପକ ଭାବରେ 2023 ବର୍ଷ ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବୁ। ମାନବ ନୃତ୍ୟ କ୍ଷେତ୍ରରେ ଶିଳ୍ପୀ ଭାବରେ ଦୂରଦର୍ଶନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିବା ମାନନୀୟ ଶିବ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରଦ୍ଧା ଏବଂ ଅନୁରାଗର ସହିତ ମଞ୍ଚକୁ ପାଛୋଟି ଦାସ ମର୍ଯ୍ୟାଦାଜନକ ଉପାୟନ ସମ୍ମାନ ଶ୍ରୀମତୀ ବାସନ୍ତୀ ଦାସଙ୍କୁ ସମ୍ମାନ 2023 ଶ୍ରୀ ନିର୍ମଳ କୁମାର ମହାପାତ୍ର ସଙ୍ଗୀତ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଏ ସମ୍ବର୍ଦ୍ଧନାକୁ ଗ୍ରହଣ ମହାନ୍ତି ନାଟକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବୁ।
ଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଅମ୍ଳାନ ସ୍ମୃତିରେ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏହି ପ୍ରଦତ୍ତ ପ୍ରତିଭା ସମ୍ମାନର ପ୍ରାପକ ଡାକ୍ତର ଚନ୍ଦନ କୁମାର ଗନ୍ତାୟତଙ୍କୁ ମଧ୍ୟ ମଞ୍ଚରେ ସ୍ୱାଗତ କରିବୁ। ଓଡ଼ିଶୀ କଣ୍ଠ ପାଇଁ ଶ୍ରୀ ରୂପକ କୁମାର, ଆମେ 2023ର ପ୍ରାପକ ଭାବରେ ଶ୍ରୀ ରୂପକ କୁମାର ପରିଡ଼ାଙ୍କୁ ଅଭିନନ୍ଦନ ଜଣାଉଛୁ। ଆମେ ଉଭୟଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ନୃତ୍ୟ ପାଇଁ ମଞ୍ଚକୁ ଆମନ୍ତ୍ରିତ। ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଯୁବଗୁରୁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁ ଏବଂ ଗୁରୁ ଶ୍ରୀମତୀ ରାଜଶ୍ରୀ ପ୍ରହରାଜଙ୍କ ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ 2023 ପ୍ରାପ୍ତ ହେଉଛନ୍ତି। ଏବଂ ପରେ ପରେ ସୃଜନ ଅନୁଷ୍ଠାନ ରାଜଶ୍ରୀ ପ୍ରହରାଜଙ୍କ ଓଡ଼ିଶୀ ନୃତ୍ୟ ପାଇଁ ମର୍ଯ୍ୟାଦାଜନକ କବିଚନ୍ଦ୍ର କାଳୀଚରଣ ସମ୍ମାନ ଲାଭ କରିବେ ଏବଂ ଶ୍ରୀମତୀ ମନୀଷା ରଥ ଅଭିନୟ ପାଇଁ ମଧ୍ୟ ପ୍ରାପ୍ତ ହେବେ। ନାଟକ କ୍ଷେତ୍ରରେ ଶ୍ରୀ ଦେବବ୍ରତ ପଟ୍ଟନାୟକ ନାଟ୍ୟ ନିର୍ଦ୍ଦେଶନା ପାଇଁ।
ଶ୍ରୀମତୀ ମନୀଷା। ଲୋକକଳା କ୍ଷେତ୍ରରେ ଶ୍ରୀ ସ୍ୱରୂପା ସିଂ ଲୋକନୃତ୍ୟ ପାଇଁ, ଶ୍ରୀ ରାଧେଶ୍ୟାମ ତରାଇ ଲୋକନାଟ୍ୟ ଏବଂ ଶ୍ରୀ ଗୌରୀ ଶଙ୍କର ଦୁର୍ଗା ଲୋକବାଦ୍ୟ।
ଅବଦାନ ପାଇଁ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀ ରାଧାଶ୍ୟାମ ତରାଇ ଲୋକନାଟ୍ୟ କ୍ଷେତ୍ରରେ ଏବଂ ଶ୍ରୀ ଗୌରୀ ଶଙ୍କର ଦୁର୍ଗା ଲୋକବାଦ୍ୟ କ୍ଷେତ୍ରରେ। ଆଜି ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ସହିତ ଏକାଡେମୀ ପୁରସ୍କାର ଏବଂ ତା ସହିତ ଉପାୟନ ସମ୍ମାନ ଏବଂ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ। ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଫେସର ମୋହିନ ମୋହନ, ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ପରେ ପରେ ଯାହାଙ୍କର ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିଛୁ ଏବଂ ଏଇଭଳି ସେ ଚଳଚଞ୍ଚଳ ହୋଇ ଆମ ସଙ୍ଗୀତ ଜଗତରେ ବିଚରଣ କରି ଆମ ଉତ୍ତର ପିଢ଼ିକୁ ଜଣାଇ ଅଭିନନ୍ଦନ ଜଣାଇ ମଞ୍ଚରୁ ମେଲାଣି ଦେବା ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2024ର ପ୍ରାପକ ମାନନୀୟ ଗୁରୁ ଶ୍ରୀ ସୁଧା
2024 ବର୍ଷ ପାଇଁ ତିନି ଜଣ ବିଶେଷ
ଏବଂ ତାଙ୍କର ସାଧନାଦୀପ୍ତ ଜୀବନକୁ ସ୍ୱୀକୃତି ଦେଇ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ 2024 ବର୍ଷ ପାଇଁ ସମ୍ମାନଜନକ ଏକାଡେମୀ ପୁରସ୍କାର ପ୍ରଦାନ କରି ଗୌରବ କରି ନିଖୁଣ ଅଭିନୟରେ ଯେ ସମସ୍ତଙ୍କୁ ବାନ୍ଧି ରଖିପାରନ୍ତି, ମାନନୀୟ ଶ୍ରୀ ଅଶ୍ରୁଭୂଷଣ ମହାନ୍ତିଙ୍କୁ ବଧେଇ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏକାଡେମୀ ପୁରସ୍କାର 2024 ବର୍ଷ ପାଇଁ ପ୍ରାପ୍ତ ହୋଇଥିବାରୁ। ନାଟ୍ୟ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2024ର ଏକାଡେମୀ ପୁରସ୍କାରର ପ୍ରାପକ ହେଉଛନ୍ତି ଡକ୍ଟର ସମର ମୁଦାଲି ଏବଂ ଶ୍ରୀ ପ୍ରଦୀପ ଭୌମିକ ମିହିର ମେହେର ଏବଂ ନାଟ୍ୟ ରଚନା କ୍ଷେତ୍ରରେ ଡକ୍ଟର ସମର ମୁଦାଲି ଏବଂ ଶ୍ରୀ ପ୍ରଦୀପ ଭୌମିକ।
ନିର୍ଦ୍ଦେଶନା କ୍ଷେତ୍ରରେ ଓଡ଼ିଶାରେ ବେଶ ଜଣାଶୁଣା ନାଁ। ଦୂରଦର୍ଶନରେ ମଧ୍ୟ ଅନେକ ବର୍ଷ ସେ
ଆପଣଙ୍କର କରତାଳିରେ ସୁଶ୍ରୀ ଶୈଳଭାମା ମହାପାତ୍ରଙ୍କୁ ସ୍ୱାଗତ କରିବୁ, ଯାହାଙ୍କର ପୀୟୂଷ ବର୍ଷୀ କଣ୍ଠରୁ ଝରି ଆସିଥିବା ପ୍ରତିଟି ସଙ୍ଗୀତ ଭକ୍ତିର କଣ୍ଠଶିଳ୍ପୀ ସମକାଳର ଶ୍ରୀ ବିଷ୍ଣୁ ଚରଣ ନାୟକ, ଶ୍ରୀ ସୌରଭ ନାୟକ ଭାବରେ ଯିଏ ସଙ୍ଗୀତ ଜଗତରେ ବେଶ ପରିଚିତ, ସ୍ୱାଗତ କରିବୁ। ଭକ୍ତି ସଙ୍ଗୀତ କ୍ଷେତ୍ରରେ ଶୈଳଭାମା ମହାପାତ୍ର, ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ସୁଗମ ସଙ୍ଗୀତରେ ଶ୍ରୀ ବିଷ୍ଣୁ ଚରଣ ନାୟକ, ସୌରଭ ନାୟକ 2024ର ଏକାଡେମୀ ପୁରସ୍କାର ପ୍ରଦାନ ହେବ। ଆମେ ଉଭୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ଗୁରୁ ଶ୍ରୀ ମନ୍ମଥ କୁମାର ମିଶ୍ର ଏବଂ ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ମିତ୍ର, କୁମାର ମିଶ୍ର ଏବଂ ଶ୍ରୀ ପ୍ରଫୁଲ୍ଲ କୁମାର ମିତ୍ର ଉଭୟଙ୍କୁ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 2024 ବର୍ଷର ଏକାଡେମୀ ସମ୍ମାନ ପ୍ରଦାନ କରାଯାଉଛି। ସ୍ୱାଗତ କରୁଛୁ ଉଭୟଙ୍କୁ। ମଞ୍ଚ ପାଇଁ ପ୍ରସ୍ତୁତ ରହିବେ ଓଡ଼ିଶା ପାତ୍ର ମିନତୀ ଭଞ୍ଜ।
ସୁନନ୍ଦା ପଟ୍ଟନାୟକ ସମ୍ମାନ ହିନ୍ଦୁ ଏବଂ ପରେ ପରେ ମର୍ଦ୍ଦଳ ପାଇଁ ଶ୍ରୀ ବିଜୟ କୁମାର ବାରିକ।
କିଶୋର କୁମାର ସାହୁ ମର୍ଦ୍ଦଳ ବାଦନରେ ଶ୍ରୀ ବିଜୟ କୁମାର ବାରିକଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ବିଜୟ କୁମାର ବାରିକ ଶିଶିର ବାଦ୍ୟ ବାଂଶୀର ଆଉ ଜଣେ ଲୋକପ୍ରିୟ ଉପସ୍ଥାପକ ଉତ୍କଳ।
ଶ୍ରୀ ଶ୍ରୀନିବାସ ଶତପଥୀ, ଅଧ୍ୟାପକ ଶ୍ରୀ ଶ୍ରୀନିବାସ ଶତପଥୀ, ବଂଶୀବାଦକ ଶିଳ୍ପୀ, ଧନ୍ୟବାଦାର୍ହ। ସମସ୍ତଙ୍କୁ ସାଧୁବାଦ ଦେଉଛୁ, ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କର ସ୍ୱୀକୃତି ଏବଂ କେନ୍ଦ୍ର ସରକାରଙ୍କର ସ୍ୱୀକୃତି, ବିଶେଷ ଭାବରେ ଶ୍ରୀମତୀ ପଦ୍ମିନୀ ଦୋରାଙ୍କୁ ଜଣେ ଲୋକବାଦ୍ୟ କ୍ଷେତ୍ରରେ ଶ୍ରୀ ରଞ୍ଜନ କୁମାର ପଟ୍ଟନାୟକ ଏବଂ ଲୋକନାଟ୍ୟ କ୍ଷେତ୍ରରେ ଶ୍ରୀ ଗୌରାଙ୍ଗ ବାରିକ। ଲୋକବାଦ୍ୟ ପାଇଁ ଶ୍ରୀ ରଞ୍ଜନ କୁମାର ପଟ୍ଟନାୟକ ଏବଂ ଲୋକନାଟ୍ୟ ପାଇଁ ଶ୍ରୀ ଗାୟନର ଉପସ୍ଥାପକ ଶ୍ରୀ ମନୋଜ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ ଆପଣମାନଙ୍କର କରତାଳି। ରଞ୍ଜନ କୁମାର ପଟ୍ଟନାୟକ, ଶ୍ରୀ ଗୌରାଙ୍ଗ ବାରିକଙ୍କୁ ଅଭିନନ୍ଦନ ଜଣାଇ ଶ୍ରୀ ମନୋଜ ମିଶ୍ରଙ୍କୁ ମଞ୍ଚରେ ନୃତ୍ୟ ପାଇଁ ସ୍ୱାଗତ କରିବୁ। ଦୁଇ ଜଣ ସମକାଳର ଗୌରାଙ୍ଗ ବାରିକଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇ ଆମେ ସ୍ୱାଗତ କରୁଛୁ ଶ୍ରୀ ମନୋଜ ମିଶ୍ର, ପାଲା ଗାୟନର ଉପସ୍ଥାପକଙ୍କୁ ଏବଂ ଶ୍ରୀମତୀ ସୁଜାତା ମହାପାତ୍ର, ନୃତ୍ୟ ଗନ୍ଧର୍ବ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ନୃତ୍ୟ ଶୈଳୀର ଜଣେ ଅସାମାନ୍ୟ ଉପସ୍ଥାପିକା। କଳା ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ଶୁଭକାନ୍ତ ପାଢ଼ୀ, ପ୍ରଦର୍ଶନ କଳା କ୍ଷେତ୍ରରେ ଯାହାଙ୍କର ଚମତ୍କାର। ସ୍ୱାଗତ କରିବୁ ଆପଣମାନଙ୍କର କରତାଳି ସହିତ। ଏବେ ଏବେ ଶ୍ରୀ ଶୁଭକାନ୍ତ ପାଢ଼ୀଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ। ପ୍ରଦର୍ଶନ କଳା କ୍ଷେତ୍ରରେ ଏବଂ ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ସନ୍ଧ୍ୟା ସରକାରଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ପରେ ପରେ ସଙ୍ଗୀତ ପାଇଁ ପଣ୍ଡିତ ବିଶ୍ୱନାଥ ରଥଙ୍କୁ ମଞ୍ଚରେ ମର୍ଯ୍ୟାଦାଜନକ 2024 ବର୍ଷର ଉପାୟନ ସମ୍ମାନ ଲାଭ କରୁଛନ୍ତି କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥ। ଏକାଧାରେ ଜଣେ ଜଣାଉଛୁ ଏ ମଞ୍ଚରେ। ପରେ ପରେ ଗୁରୁ ଶ୍ରୀ କେଶବ ଚରଣ ଜେନା ସଙ୍ଗୀତ ପାଇଁ ଏବଂ ନାଟ୍ୟକଳା ପାଇଁ ଶ୍ରୀ ପ୍ରାଣକୃଷ୍ଣ ବେହେରା।
ଚରଣ ପ୍ରଧାନ ଏବଂ ଶ୍ରୀ ଚିନ୍ତାମଣି ନାୟକ।
ଏବେ ଏବେ ମାନନୀୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଟ୍ଟନାୟକ ମହୋଦୟ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ସମର୍ପିତ କରୁଛୁ। ପରେ ପରେ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ଆମେ ଶ୍ରୀ କାହ୍ନୁଚରଣ ପ୍ରଧାନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ଏବଂ ସଙ୍ଗୀତ ପାଇଁ ତାଙ୍କର ସମର୍ପଣ ଦେଇଛନ୍ତି ହିମାଂଶୁ ଶେଖର ସ୍ୱାଇଁ। ଆପଣମାନେ କରତାଳି ଦେବେ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନର ପ୍ରାପକ ହିମାଂଶୁ ଶେଖର ସ୍ୱାଇଁଙ୍କ ପାଇଁ। ନୃତ୍ୟ କ୍ଷେତ୍ରରେ ଶ୍ରୀ ଗୌରୀ ଶଙ୍କର ଦାସ, ଓଡ଼ିଶୀ ନୃତ୍ୟ କ୍ଷେତ୍ରର ପୁସ୍ତିକାରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦକୁ ସଂଯୁକ୍ତ କରିବେ। ବିଖ୍ୟାତ ଶିଳ୍ପୀ, ଯୁବ ପ୍ରତିଭା ଶ୍ରୀ ଶିବଚରଣ ମହାନ୍ତଙ୍କୁ ସ୍ୱାଗତ କରିବୁ। ଓଡ଼ିଶା ଶ୍ରୀ ପ୍ରଜ୍ଞାରଞ୍ଜନ ଖଟୁଆର ଅଭିନୟ ଆପଣମାନେ ରୂପେଲି ପରଦାରେ, ଦୂରଦର୍ଶନ ପରଦାରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମେ ମର୍ଯ୍ୟାଦାଜନକ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ପାଇଁ ଝରି ଆସିବ। ସ୍ୱାଗତ କରୁଛୁ। ଏବଂ ମଞ୍ଚ କଳାରେ ପାଇଁ ଏବଂ ସେ ସୁନୀଲ ବିଭାର ଲୋକବାଦ୍ୟ ପାଇଁ ମର୍ଯ୍ୟାଦାଜନକ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ 2024 ପାଇବେ। ଉପସ୍ଥିତି ଆମ ପାଇଁ ଅପରିହାର୍ଯ୍ୟ। ନିବେଦନ କରିବୁ ସହଯୋଗ ଦେବା ପାଇଁ। 2025 ବର୍ଷ ପାଇଁ ଆମେ ସ୍ୱାଗତ କରିବୁ କବି ସାଧକ ସ୍ୱର ସାଧକରେ ରୂପାନ୍ତରିତ କରିଛି। ଦୀର୍ଘ ବର୍ଷ ଧରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନିଜ ହାତରେ ଗଢ଼ିଛନ୍ତି ଅନେକ ଶିଳ୍ପୀ, ଯେଉଁମାନେ ଆଜି ସଫଳ ଏବଂ ଯେଉଁମାନେ ଆଜି ବିଶେଷ ଭାବରେ ଉଦୀୟମାନ ଓଡ଼ିଶୀ ସଙ୍ଗୀତର ପରିଚର୍ଯ୍ୟାରେ ନିଜକୁ ସମର୍ପିତ କରି ଆସିଛନ୍ତି। ଆମେ ପଣ୍ଡିତ ଘନଶ୍ୟାମ ପଣ୍ଡାଙ୍କୁ ମର୍ଯ୍ୟାଦାଜନକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଲାଭ କରୁଥିବାରୁ ଆଉ ଥରେ ଅଭିନନ୍ଦନ ସହିତ ତାଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବାଢୁଛୁ। ଭାଗବତ ପ୍ରଧାନଙ୍କୁ ଆଜିର ଏ ଭବ୍ୟ ମଞ୍ଚରେ ତ ଜଣେ ସଫଳ ଗୁରୁ ଭାବରେ ଶ୍ରୀ ଭାଗବତ ପ୍ରଧାନଙ୍କୁ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ହେଉଛୁ। ତାଙ୍କର ଏକାଡେମୀ ପୁରସ୍କାର ନାଟକ ବିଭାଗ 2025।
ନାଟକ ବିଭାଗରେ ନିଖୁଣ ସଂଳାପ କରିଛନ୍ତି ଶ୍ରୀ ପଞ୍ଚାନନ ଦାସ। ଶ୍ରୀ ପଞ୍ଚାନନ ଦାସ।
ଶ୍ରୀ ସୁଧାଂଶୁ ମୋହନ ଦ୍ୱିବେଦୀଙ୍କ ପରେ ପରେ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଯାହା ବେଶ ବିନ୍ୟାସ, ମଞ୍ଚ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ତାଲିମ ନେଇ ମଞ୍ଚ କଳାର ଉପସ୍ଥାପନାକୁ ସ୍ୱତନ୍ତ୍ର କରିଦିଅନ୍ତି। ଆଲୋକ ପାଇଁ ଶ୍ରୀ ଯଶୋବନ୍ତ ନାରାୟଣ ବାହୁ ଏବଂ ଶ୍ରୀ ମହାପ୍ରସାଦ କର, ଉଭୟଙ୍କ ପାଇଁ ଆମର ଅଭିନନ୍ଦନ ରହିବ। ଆମେ ଶ୍ରୀ ଏବଂ କୈଳାସ ଶେଖର ଭାବରେ ସଙ୍ଗୀତ ଜଗତରେ ବେଶ ପରିଚିତ ଶ୍ରୀ କୈଳାସ ସାହୁ ସୁଗମ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ମହାପ୍ରସାଦ କରଙ୍କ ପରେ ପରେ ସଙ୍ଗୀତ ସୁବିଖ୍ୟାତ ଓଡ଼ିଶୀ ସଙ୍ଗୀତ ସାଧକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ କଣ୍ଠ ସଙ୍ଗୀତ ଏହା ଅନୁଭବ୍ୟ, ଆପଣମାନେ ଅନୁଭବ ଭିତରେ ନେଉଥିବେ। ବରେଣ୍ୟ ଅତିଥି ନିଜେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ନିଜେ ସେମାନଙ୍କୁ ସାଦର ସ୍ୱାଗତ କରୁଛନ୍ତି। ଏହା ସବୁଠାରୁ ବଡ଼ ଉପଲବ୍ଧି ଆମ ପାଇଁ। ଆମେ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ଶୁଭେଚ୍ଛୁ ଏବଂ ଛାତ୍ରକୁଳ, ଛାତ୍ର ସମାଜ ଉପସ୍ଥିତ ରହି ଦଣ୍ଡାୟମାନ ପୂର୍ବକ କରତାଳି ଦେଉଛନ୍ତି, ଅନୁରାଗ ଭରି ଦେଇଛନ୍ତି ଡକ୍ଟର ଚନ୍ଦନ କୁମାର ଜେନାଙ୍କୁ ବଧେଇ। ପରେ ପରେ ଅଭିନନ୍ଦନ ଜଣାଉଛୁ। ପରେ ପରେ ସୁଶିର ବାଦ୍ୟରେ ଯନ୍ତ୍ର ସଙ୍ଗୀତ ବିଭାଗରେ ଏମ୍ ସୀମାଦ୍ରି, ସେ ବଂଶୀ ବାଦନ ହେଉ ଅଥବା ସାକ୍ସ, ସାହନାଇ ଏବଂ ବଂଶୀ ବାଦନ ଶିଳ୍ପୀଙ୍କୁ ଆମେ ଅଭିନନ୍ଦନ ଜଣାଇବୁ ଏବଂ ସାହନାଇ ବାଦନର ଲୋକପ୍ରିୟତାକୁ ନେଇ ନିଜେ ଏମ୍ ସୀମାଦ୍ରି ରବୀନ୍ଦ୍ର ମଣି ତାହା ଆପଣମାନଙ୍କର ଆଦର ଲାଭ କରିଛି। ମାଗୁଛୁ। ତବଲା ବାଦନ ଗୁରୁ ଶ୍ରୀ ରକ୍ତନିଧି ପ୍ରଧାନ, ମର୍ଦଳ ବାଦନ ପାଇଁ ଗୁରୁ ଶ୍ରୀ ଗୌରାଙ୍ଗ ଚରଣ ମହଲାଙ୍କୁ ଅଭିନନ୍ଦନ ଜଣାଇ ଏମ୍ ସୀମାଦ୍ରିଙ୍କୁ ଆମେ ସ୍ୱାଗତ କରିବୁ। ପରେ ପରେ ଲୋକକଳା ବିଭାଗରେ ଲୋକନୃତ୍ୟରେ ଶ୍ରୀ ହେମନ୍ତ କୁମାର ରାଉତ, ଘୋଡ଼ା ନାଚ ପାଇଁ ଲୋକ ସଙ୍ଗୀତରେ
ପାଇଁ ମଞ୍ଚରେ ସମ୍ବର୍ଦ୍ଧିତ ହେବେ ଶ୍ରୀ ଭୁବନେଶ୍ୱର ପାଇଁ ଶ୍ରୀ ପରଶୁରାମ ପଣ୍ଡା, ପାଲା ପାଇଁ ଶ୍ରୀ ପରଶୁରାମ ପଣ୍ଡା।
ବିଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ମାନନୀୟ ଶ୍ରୀମତୀ ଲତା ପାଲ ଅନେକ ଶିଳ୍ପୀଙ୍କୁ ନିଜ ହାତରେ ଗଢ଼ିଛନ୍ତି, ନିଜ ହାତରେ ସେମାନଙ୍କୁ ମଞ୍ଚ ପାଇଁ ପ୍ରସ୍ତୁତ ଭାବରେ ଭେଟି ଦେଇଛନ୍ତି। ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲଙ୍କୁ ଅଜସ୍ର କରତାଳି ସହିତ ଆମେ ଅଭିନନ୍ଦନ ଜଣାଉଛୁ। ଶ୍ରୀମତୀ ମୁକ୍ତିଲତା ପାଲ, ଅଧ୍ୟାପିକା ଶ୍ରୀମତୀ ମୁକ୍ତିଲତା ପାଲ ଏବଂ କଳା ଥିଏଟର ଏ ଗ୍ରୁପ ପୁରୀ ଅନନ୍ୟ କଳା ସଂଗଠନ ଭାବରେ ଏ ଅନୁଷ୍ଠାନକୁ ଦେବାରେ ଆମେ ନିଶ୍ଚିତ ରୂପେ ଗୌରବାନ୍ୱିତ। ରାଜ୍ୟ ସରକାର ଏ ସମ୍ମାନ ପ୍ରଦାନ, ପାନୀୟ ବ୍ୟବସ୍ଥା ରହିଛି, ଆପଣମାନେ ରହିବେ ଏବଂ ଆମେ ନିବେଦନ କରିବୁ। ଏହା ପରେ ପରେ ଉପାୟନ ସମ୍ମାନ ନୃତ୍ୟର ପ୍ରଚ୍ଛଦପଟ ଗାୟକ ଭାବରେ ଗୁରୁ ଶ୍ରୀ ଲିଙ୍ଗରାଜ ବାରିକଙ୍କର ଅବଦାନ ଅତୁଳନୀୟ। ଗୁରୁ ଶ୍ରୀ ଲିଙ୍ଗରାଜ ବାରିକଙ୍କ ପାଇଁ, ବର୍ଷିୟାନ ଗୁରୁଙ୍କ ପାଇଁ ଆପଣମାନେ କରତାଳି ଦେଇ ଅଭିନନ୍ଦନ ଜଣାଇବେ। ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୁରୁ ମିଶ୍ର ନାଟ୍ୟ କଳା ପାଇଁ ଉପାୟନ ସମ୍ମାନ 2025 ପ୍ରାପ୍ତ ହେବେ। ମଞ୍ଚକୁ ଆମନ୍ତ୍ରଣ କରିବୁ ଶ୍ରୀ ମଦନ ମୋହନ ମିଶ୍ରଙ୍କୁ ଏବଂ ଲୋକକଳା ଶଙ୍କର ମହାପାତ୍ର, ଗୁରୁ ଶ୍ରୀ ମଦନ ମୋହନ ମିଶ୍ର, ଗୁରୁ ଶ୍ରୀ ଲିଙ୍ଗରାଜ ପ୍ରସାଦ ନିଶଙ୍କ ଏବଂ ଗୁରୁ ଶ୍ରୀ ଭାସ୍କର ପଣ୍ଡାଙ୍କୁ।
ମଞ୍ଚରେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ଶ୍ରୀ ଭାସ୍କର ପଣ୍ଡା, ଲୋକକଳା କ୍ଷେତ୍ର।
ପରେ ପରେ ଆମେ ସମ୍ମାନଜନକ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ 2025 ପ୍ରାପ୍ତିରେ ଆମେ ସ୍ୱାଗତ କରିବୁ ବୃତ୍ତିଗତ ବିଭାଗ ସଙ୍ଗୀତର ବୃତ୍ତିଗତ ଅପେକ୍ଷା କରି ରହିଥାନ୍ତି ବିଷ୍ଣୁମୋହନ କବି, କେତେବେଳେ ଷ୍ଟୁଡିଓରେ ତ ଆଉ କେତେବେଳେ ଦୂରଦର୍ଶନର ଦ୍ରୁତ ଚାଳନାକୁ ନେଇ ଯେ ବିଶେଷ ଭାବରେ ଚର୍ଚ୍ଚିତ ଶ୍ରୀ ବୈଭବ ଦାସଙ୍କୁ ଆମେ ଅଭିନନ୍ଦନ ଜଣାଇବୁ ଏ ମଞ୍ଚରେ। ସହିତ ଗୁରୁଜନମାନଙ୍କର କଣ୍ଠଶିଳ୍ପୀ ଏବଂ ବାଦ୍ୟଶିଳ୍ପୀ। ପରେ ପରେ ଶ୍ରୀ ସୁଶ୍ରୀ ଅରୁପ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯୁବ ପ୍ରତିଭା ସମ୍ମାନ ଲାଭ କରୁଛନ୍ତି, ସ୍ୱାଗତ କରୁଛୁ। ଗାୟତ୍ରୀ ପଣ୍ଡାଙ୍କ ପରେ ପରେ ଶ୍ରୀ ସଚିନ ଖଣ୍ଡା ଛଉ ନୃତ୍ୟ ପାଇଁ, ଶ୍ରୀ ସୁଶାନ୍ତ ବେହେରା ମଧ୍ୟ ବୃତ୍ତିଗତ ବିଭାଗରେ ନୃତ୍ୟ ପାଇଁ ମର୍ଯ୍ୟାଦାଜନକ ସମ୍ମାନ ଲାଭ କରୁଛନ୍ତି ଏବଂ ନାଟକ ପରେ ପରେ ଲୋକକଳାର ସୁନ୍ଦର ଉପସ୍ଥାପକ, ଗୋଟିପୁଅ ନୃତ୍ୟର ଜଣେ ଲୋକପ୍ରିୟ ସମର୍ପିତ କରିବାରେ ଯିଏ ସ୍ୱତନ୍ତ୍ର ଭାବରେ ସମ୍ମାନିତ ହୋଇ ଆସିଛନ୍ତି, ଆମେ ସ୍ୱାଗତ କରିବୁ ଚିତ୍ରସେନ ସ୍ୱାଇଁଙ୍କୁ, ଗୋଟିପୁଅ ନୃତ୍ୟର ଶିଳ୍ପୀ ଏବଂ ଗୋଟିପୁଅ ନୃତ୍ୟ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ହେଉଛୁ। 2025 ବର୍ଷର କବି ଆଶୀର୍ବାଦର କରତାଳି, ଶ୍ରଦ୍ଧା ଏବଂ ଅନୁରାଗର କରତାଳି ସହିତ ବରେଣ୍ୟ ଅତିଥିଙ୍କୁ ପୁଣି ଥରେ ସାଧୁବାଦ ଦେବୁ। ଦୀର୍ଘ ସମୟ ଧରି 134 ଜଣ ଉତ୍କଳ ଜନନୀଙ୍କର ସୁଯୋଗ୍ୟ ସନ୍ତାନଙ୍କୁ ସମ୍ବର୍ଦ୍ଧନା ଦେଇ ମାନ୍ୟବର ମନ୍ତ୍ରୀ ମହୋଦୟ, ବରେଣ୍ୟ ଅତିଥି ଆମ ସମସ୍ତଙ୍କୁ ଅନୁଗୃହୀତ କରିଛନ୍ତି। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ ଏବଂ ଶାସନ ସଚିବ ମହୋଦୟଙ୍କ ସହିତ ଆମେ ସ୍ୱତନ୍ତ୍ର ସଚିବ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବଙ୍କୁ ମଧ୍ୟ ସାଧୁବାଦ ଦେଉ। କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ ଏହି କାର୍ଯ୍ୟକ୍ରମରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ଆମ ସମସ୍ତଙ୍କୁ ଅନୁଗୃହୀତ କରିଛନ୍ତି, କୃତଜ୍ଞତା ଜଣାଉଛୁ। ଅନୁରୂପ ଭାବରେ ଆମେ ବରେଣ୍ୟ ଅଧିକାରୀ